ବୌଦ୍ଧ ରେଳ ଷ୍ଟେସନର ସିଧାସଳଖ ଚିତ୍ର ମୁଁ ଦେଖାଇବା ପାଇଁ ଚାହିଁବି। ଗୋଟେ ପ୍ରକାର ନୂତନ ଭାବରେ ଯେଉଁ ଟ୍ରେନ୍ ରହିଛି, ଫୁଲରେ ସଜେଇ ହେଇଛି। ଆଉ କିଛି ସମୟ ପରେ ପ୍ରଧାନମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବେ ଏବଂ ଉଦ୍ଘାଟନ କଲା ପରେ ଏଠୁ ଭୁବନେଶ୍ୱର ଗଡ଼ିବ ରେଳ। ଆଉ ଗୋଟେ ଷ୍ଟେସନ ରହିଛି, ଯାହାକି ପୁରୁଣା କଟକ ରେଳ ଷ୍ଟେସନ ରହିଛି। ପୁରୁଣା କଟକ ଷ୍ଟେସନରୁ ସମ୍ବଲପୁରକୁ ଗଡ଼ିବ ରେଳ।
ଆଜି ତ ବହୁତ ଖୁସି ଆମେ, କହିଲେ ନସରେ କଥା। ଦୀର୍ଘ ବର୍ଷର ବାପା ଅଜା ଅମଳରୁ ଆମେ ସମସ୍ତେ କହି ଆସୁଥିଲେ, ରେଲରେ ଯିବ, କେବେ ବସିମୁ, କେବେ ବସିମୁ ବୋଲି, କେବେ ପୂରଣ ନାହିଁ ହେଉଥିଲା। ଆଜି ଦୀର୍ଘ ବର୍ଷର ପରେ ଆଜି ଆମେ ରେଲ ଦେଖବାକେ ଯାଉଛୁ ଆର୍ ଆମକୁ ବହୁତ ଖୁସି ଲାଗୁଛି ଆଜି।
ଆଜି ପ୍ରଧାନମନ୍ତ୍ରୀ ଆସିବେ ଏବଂ ରେଳ ସେବାର ଶୁଭାରମ୍ଭ କରିବେ।
ପ୍ରଧାନମନ୍ତ୍ରୀକୁ ବି ବହୁତ ବହୁତ ଧନ୍ୟବାଦ ଆମର ବୌଦ୍ଧ ଜିଲ୍ଲା ତରଫରୁ ଏବଂ ଆମକୁ ରେଲ ଭେଟି ଆଜି ଦେଇଥିବାରୁ।
ବିଜେପି ସରକାର ଆସିଲା ପରେ ବୌଦ୍ଧର ବର୍ଷ ବର୍ଷ ଧରି ଯେଉଁ ଅପେକ୍ଷା କରିଥିଲେ, ଯେଉଁ ଆମର ବୌଦ୍ଧକୁ ରେଳ ସଂଯୋଗ ପାଇଁ, ଆଜି ତାହା ପୂରଣ ହେଇଛି। ତେଣୁ ଆମେ ବୌଦ୍ଧବାସୀ ବି ବହୁତ ଖୁସି, ଆମମାନେ ବି ବହୁତ ଖୁସି। ଆଜି ଆମ ପାଇଁ ଗୋଟେ ବହୁତ ସୌଭାଗ୍ୟର ଦିନ।
ଆଜ୍ଞା, ଆମ ପିଲାଦିନରୁ ଏତିକି ଦେଖିନି, ଆମର ବୌଦ୍ଧ ମାଟିରେ ରେଲ ଆସିଛି, ଆମେ ବହୁତ ଖୁସି ଆଜ୍ଞା।
କାଣା କହିବେ, ପ୍ରଧାନମନ୍ତ୍ରୀ କେମିତି ଧନ୍ୟବାଦ ଦେବେ?
ବହୁତ ଖୁସି ଆମେ ବୌଦ୍ଧରୁ ରେଲ।
ଦେଖନ୍ତୁ ଆଜ୍ଞା, ଆଜି ଗୋଟେ ବହୁତ ଐତିହାସିକ ଆଉ ଖୁସିର ମୁହୂର୍ତ୍ତ ଆମ ପାଇଁ, ସବୁ ବୌଦ୍ଧିଆ ପାଇଁ, ସବୁ ବୌଦ୍ଧବାସୀଙ୍କ ପାଇଁ। କ'ଣ ପାଇଁ ନା ଏଇଟା ଗୋଟେ ଐତିହାସିକ ଇନାଗୁରେସନ୍ ଆଜି ହେଉଛି। ମାନେ ଆମ ବୌଦ୍ଧ ଜିଲ୍ଲା ଆଜି ରେଳ ମାନଚିତ୍ରରେ ସ୍ଥାନ ପାଇବ। ଏଥିରୁ ବଳି ଖୁସି ଖବର ଆଉ କିଛି ନାହିଁ ଆମ ବୌଦ୍ଧିଆମାନଙ୍କ ପାଇଁ। ଆଉ ଯାହା ହଉ ବି, ମାନେ କାମ ଯାହା ବି ମନ୍ଥର ଗତିରେ ଚାଲିଥିଲା ବି, ଏବେ ଆମର ଡବଲ ଇଞ୍ଜିନ୍ ସରକାର ଆସିଲା ପରେ କାମକୁ ଯେ ତ୍ୱରାନ୍ୱିତ ଭାବରେ କରି ଆଉ ଯେଉଁ ଏଇଟା କରିଛନ୍ତି, ସେଥିପାଇଁ ମାନ୍ୟବର ଯଶସ୍ଵୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆମେ ଧନ୍ୟବାଦ ଦେଉଛୁ। ତା ସହିତ ଆମର ବିଧାୟକ ମାନ୍ୟବର ମୁଖ୍ୟ ସଚେତକ ସରୋଜ କୁମାର ପ୍ରଧାନ ଭାଇଙ୍କୁ ବି ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ସେ କ'ଣ କି ଏଇ ବର୍ଷେ ହେଲା ସେ ଯେଉଁ ହିସାବରେ କଠିନ ପରିଶ୍ରମ କରିକିରି ଏଇଟାକୁ କରିବା ପାଇଁ ତାଙ୍କର ରାଜନୈତିକ ସ୍ତରରେ ବି ଯେଉଁ କରିଛନ୍ତି ତାଙ୍କ ଉଦ୍ୟମ, ତାଙ୍କୁ ଅତ୍ୟନ୍ତ ଅତ୍ୟନ୍ତ ହିସାବରେ ଆମେ ତାକୁ ସ୍ୱାଗତଯୋଗ୍ୟ ପଦକ୍ଷେପ କରିଛନ୍ତି।
ନାଇଁ, ଆଜି ତ ଆକ୍ଚୁଆଲି ବହୁତ ଖୁସି ଲାଗୁଛି। ଆଜି ଦିନ ସକାଳୁ ଆମେ ଏପଟ ସେପଟ ହେଇକି ସବୁ ଯେତିକି ଆମର କାର୍ଯ୍ୟକ୍ରମ ଆମର ଦଳ ତରଫରୁ ଯାହା କରିବା କଥା କରିଛୁ, ଆଉ ଆମକୁ ବହୁତ ଖୁସି ଲାଗୁଛି। ଆଉ ଲୋକେ ବି ବହୁତ ଏଥିରେ ଆଗ୍ରହ ପ୍ରକାଶ କରୁଛନ୍ତି। ଆଉ ସବୁ ତ ପ୍ରାୟ ଉତ୍ସାହର ସହିତ ବହୁତ ଜିଲ୍ଲାଟା ବର୍ତ୍ତମାନ ଚାଲିଛି।